ଆସିଲ ସେଇଟା ସବୁଠୁ ବଡ଼ କଥା, ଆଉ ନ ଜଣେଇକି ଆସିଲ ସେଇଟା ତାଠୁ ଆହୁରି ବଡ଼ କଥା।
ଫଟୋ ଉଠାଉଛନ୍ତି କେତେ ଲୋକ, ଏ ପ୍ରବଳ ମାତ୍ରାରେ ଯାଇ ଫଟୋ ଉଠଉଛନ୍ତି। ଆମେ ଯାଉ ଉଠେଇନୁ, ଆମେ ଆମର ଛିଡ଼ା ହେଇଛି ଆଉ ସମସ୍ତଙ୍କ ସହିତ ଫଟୋ ଉଠେଇ ସାରି ତ ତାଙ୍କ ସହିତ ଉଠେଇନୁ। ତ ସେଇଠି ତାଙ୍କ ସହିତ ମାନେ ଫଟୋ ଉଠଉଛନ୍ତି ତ ପ୍ରବଳ।
तव शुभ आशीष मांगे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏତେ ରାତିରେ ଆମେ କାହିଁ ପୁରା ରେଡ଼ି ହେଇସାରିଛୁ, କାହିଁକି ନା ଆଜି ଆମେ ଯାଉଛୁ ମାନେ ଯାତ୍ରା ଦେଖିବା ପାଇଁ, ଯେଉଁ ଲକ୍ଷ୍ମୀ ପୂଜାରେ ଯାତ୍ରା ଦେଖିବା ପାଇଁ। ମୁଁ ତ ପୁରା ରେଡ଼ି ହେଇସାରିଛି, ମାମା ବି ପୁରା ରେଡ଼ି ହେଇସାରିଛି। କହୁଛି ସିଏ ପୁରା କହୁଛି ଯେ ମୁଁ ପୁରା ରେଡ଼ି ହେଇସାରିଛି। ତ ଆଜି ଯିବୁ ଆମର ଯାତ୍ରା ଦେଖିବା ପାଇଁ। ତ ଆଜି ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ, ଖାସ କରି ଯାତ୍ରା ଦେଖିବା ପାଇଁ ଯାଉଛୁ। ସାଇଡ୍ ବି ଭଲ କୁହନ୍ତି, ମାନେ ଭଲ ବି ରିଲ୍ କରନ୍ତି ଇନଷ୍ଟାଗ୍ରାମରେ। ତ ଆମର ପିୟୁଷ ଭାଇ ଆସିବେ, ତ ଆମେ ଯିବୁ ପିୟୁଷ ଭାଇକି ଦେଖିବା ପାଇଁ। ତ ଖାସ କରି ଆମେ ସେଥିପାଇଁ ଯାଉଛୁ ଯାତ୍ରା ଦେଖିବା ପାଇଁ। ତ ଯଦି ଠାକୁରଙ୍କ ଦୟାରେ ଯଦି ତାଙ୍କ ସହିତ ଆମର ଦେଖା ହେଇଗଲା, ତ ଯାତ୍ରା ତ ଏମିତି ଦେଖିମୁ, ତ ଏମିତି ଯଦି ମାନେ ବାଇରେ ଯଦି ଦେଖା ହେଇଗଲା ତ ସାମ୍ନାସାମ୍ନି, ତ ଆହୁରି ଖୁସି, ବହୁତ ଖୁସି ହେଇଯିବୁ। ତ ତାଙ୍କୁ ଦେଖା ପାଇମୁ, ତ ତାଙ୍କ ସହିତ ଫଟୋ ଉଠେଇମୁ, କିଛି କଥା ହମୁ, ତ ତାଙ୍କ ସେଠି ଯାଇକି ସବୁ କିଛି ଆପଣମାନଙ୍କୁ ଦେଖେଇମୁ। ତ ଚାଲ। ନାଇଁ ଫ୍ରେଣ୍ଡ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଏଠି ମାଇକ୍ ତ ବାଜୁଛି, ଆପଣମାନଙ୍କୁ ଆବାଜ ହଉଥିବ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଠି ଦେଖିପାରୁଥିବ ଭାଉଜ, ମାମା, ଆମ ଭାଉଜ, ଭାଉଜଙ୍କ ମା, ତାଙ୍କ ଭଉଣୀ। ତୁ କାହାକୁ ଦେଖି ଯାଇଛୁ? ପିୟୁଷକୁ। ବାବା, ତମେ କାହାକୁ ଦେଖି ଯାଇଛ? ପିୟୁଷ। ତାର ପାଟିରେ ହଉନି, ସେ କହୁছে ପିୟୁଷ। ତ ଏଠି ସବୁ ମାନେ ଟିକଟ ମାନେ କାଉଣ୍ଟର ମାନେ ସବୁ ଆସି ସାରିଛନ୍ତି, ତ ଖାଲି ଆମେ ଭିତରକୁ ଯିବୁ। ତ ଆମ ଭାଇ ଆଙ୍କେ ଆସିନି ଯେ ମୋ ବୋଉ ଆଙ୍କେ ଆସୁଛନ୍ତି ବାଟରେ, ତାଙ୍କୁ ଗାଡ଼ିରେ ଆଣିତେ ଯାଇଛନ୍ତି। ତାପରେ ସେମାନେ ଆସି ସାରିଲା ପରେ ଯାଇକି ଯିବୁ। ଆଉ ଏଇ ବାଜିଲା। ତ ଠାକୁରଙ୍କୁ ଡାକୁଛି ଖାଲି ଟିକେ ମାନେ ପିୟୁଷ ଭାଇଙ୍କ ସହିତ ଟିକେ ଦେଖା ହେଇଯାଉ। ତ ଦେଖା ହେଇକି ତ ଭଲ, ଦେଖିବା, ଟିକେ ଦେଖା ହବା ପାଇଁ ଚେଷ୍ଟା କରିବା। ଚାଲ, ଆଉ ସେଠି କଣ ହଉଛି ସବୁ କିଛି ଦେଖିବା। ଆଉ ତା ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବୁ କେମିତି ସଜା ହେଇଛି। ଦେଇରେ ତ ଆମର ଟିକେଟ ପାଇଯାଇଛୁ, ତ ସେଠି ଗଲେ ଯାଇକି ଆମକୁ ଏଣ୍ଟ୍ରି କରିବା, ଟିକେଟ ଦେଖିକି ଯାଇକି ଏଣ୍ଟ୍ରି କରିବା। ଫାଷ୍ଟ ମୋ ଭାଉଜ ଅଛନ୍ତି, ତାପରେ ବୁଢୀ ମା, ତାପରେ ମା ଅଛନ୍ତି, ତାପରେ ମୁଁ ଅଛି, ତାପରେ ମୋ ବୋଉ ଅଛି, ମାମା ଅଛି ଲାଷ୍ଟ। ହଁ, ଲାଷ୍ଟରେ ମୋ ଭାଉଜ, ଭଉଣୀ ରହିଯାଇଛନ୍ତି, ତାଙ୍କର ସେମାନେ ପଛକୁ ଆସି। ତ ଆମେ ଯାଉଛୁ ଆଗ, ତାପରେ ଯାଇକି ଦେଖା ହଉ କଣ ହଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଣ୍ଟ୍ରି ହଉଛି। ତ ଏଇଠି ଆମର ଏଣ୍ଟ୍ରି ହଉଛି, ଏଇଠୁ ଯାଉଛନ୍ତି। ତ ଏବେ ଆମେ ଆସି ପହଞ୍ଚିଗଲୁ। ଆମର ଟିକେଟ ଟାକୁ ଚିରି ଦେଲେ। ତ ଚିରି ଦେଇ ସାରିଲା ପରେ ମାନେ ଜାଣିପାରିବେ ଯେ ଆମେ ଯାଇଛନ୍ତି, ପୁଣି ପଛରେ ମାନେ ଟିକେଟ ଚେଞ୍ଜ କରିହବନି, ତ ସେଥିପାଇଁ ଟିକେଟ ଟାକୁ ଚିରି ଦେଲେ। ପୁଣି ଏଠି ଆଗରେ ବି ଅଛନ୍ତି, ସେ ବି ଦେଖୁଛନ୍ତି। ତ ଆପଣମାନେ ଦେଖାଉଛି ଏଠି ପ୍ରବଳ ପ୍ରବଳ ଆବାଜ ହଉଛି। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ସିଟ୍ରେ ବସି ଯାଇଛୁ। ତ ଏବେ ଯାତ୍ରା ଷ୍ଟାର୍ଟ ହେଇନି, ଯାଇ ଯାତ୍ରା ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେ। ତ ଏଠି ସମସ୍ତେ ବସି ସାରିଛନ୍ତି, ଦେଖିବେ ପୁରା ମାନେ ସିଟ୍ ଅଳ୍ପ ଫାଙ୍କା ଅଛି। ମାନେ ଦେଖିପାରୁଥିବେ ଏଠି ପ୍ରବଳ ମାତ୍ରାରେ ଲୋକମାନେ ବସି ସାରିଛନ୍ତି। ସେଠି ମାନେ ବାଜୁଛି, ଗୋଟେ ଏଲସିଡି ଲଗା ହେଇଛି, ବାଜୁଛି। ତ ଆମକୁ
ଧୀମହି ତନ୍ନୋ ସୂର୍ୟଃ ପ୍ରଚୋଦୟାत्।
ସମସ୍ତେ ପଳେଇ ଯାଉଛନ୍ତି, ତ ଆମେ ବି ଆସିସାରିଛୁ। ମୋ ଭାଇ ଭାଉଜଙ୍କ ଆସିଲେ ତାପରେ ଆମେ ଯିମୁ। ତ ଚାଲ ଫଟୋ, ଆମେ ଯାଉଛୁ ମାନେ ଫଟୋ ଉଠିବା ପାଇଁ। ଆଉ ପ୍ରଭୁ ଯେମିତି ଗୋଟେ ଫଟୋ ହେଇଯାଉ, ଉଠେଇ ଯାଉ। ଏଠି ପ୍ରବଳ ଲୋକ ଅଛନ୍ତି, ଖାଲି ପୁଅ ମାନେ ପୁଅ ଝିଅ। ତ ଦେଖିବା ଫଟୋ ଉଠେଇ ପାରୁଛି ନା ଉଠେଇ ପାରୁନି।
ପୁରା ଏକରେ ତ ଏଠି ଦୁଃଖ ଅଙ୍କଲ କହିଲେ ମୁଁ ଟିକେ ଦେଖିଦେବି ସେମିତି। ହଁ, କଲେ ଟିକେ କୁଣ୍ଡେଇ।
ବାବା କୁଣ୍ଡେଇ ପକେଇଲେ।
ଉଠା, ଗୋଟେ ଫଟୋ ଉଠା।
ହଁ, ନା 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 ନା।
ଭଲ ଠିଆ ବାବା। ହଁ।
ହସିଦେ ବାବା। ପ୍ଲିଜ ଭାଇଙ୍କ ସହିତ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ଲୋକ, ଏ ପ୍ରବଳ ମାତ୍ରାରେ ଯାଇ ଫଟୋ ଉଠଉଛନ୍ତି। ଆମେ ଯାହା ଉଠେଇନୁ, ଆମେ ଆମର ଛିଡ଼ା ହେଇଛି ଆଉ ସମସ୍ତଙ୍କ ସହିତ ଫଟୋ ଉଠେଇ ସାରିଛି, ତ ତାଙ୍କ ସହିତ ଉଠେଇନୁ। ତ ସେଇଠି ତାଙ୍କ ସହିତ ମାନେ ଫଟୋ ଉଠଉଛନ୍ତି ସବୁ ପ୍ରବଳ।
ଭିତରକୁ ଯାଅ।
ଚାଲ।
ଏଇଠି ଆସ।
ତ ସମସ୍ତେ ଉଠଉଛନ୍ତି, ମୋ ଭାଇ। ହଁ। ହଁ, ଏବେ ଆମ ପୁଅର ଫଟୋ ଉଠେଇମୁ। ବାବା ହସ ଦେ।
ସେ ଖାଲି କୋଉଦିନ ଆସିବ, କୋଉଦିନ ଆସିବ।
ନା ନା ନା, ବାବା ବାବା ଆଣିବେ ନା।
ଯାଉ।
ଦି ଜଣ ଛିଡ଼ା ହେଇଛି। ମାନେ ମୁଁ ପୁରା ଖୁସି, ବହୁତ ଖୁସି ଅଛି, କାହିଁକିନା ମୁଁ ଏବେ ଫଟୋ ଉଠେଇ ଦେଇ ସାରିଛି।
इतनी खुशी, इतनी खुशी मुझे आज तक।
ତ ଭାବୁଥିଲି ଯାହା ଠାକୁରଙ୍କ ଦୟାରୁ ମାନେ ମୁଁ ଯାହା ଭାବୁଥିଲି ଏଇଟା ମୋର ପୂରଣ ହେଇଯାଇଛି, ମୁଁ ଫଟୋ ଉଠେଇ ଯାଉଛି। ତ ବହୁତ ଖୁସି ଅଛି ଯାହା ଫଟୋ ଉଠେଇ ତାଙ୍କ ସହିତ। ତ ଆମର ସମସ୍ତେ ଉଠେଇଛନ୍ତି, ମୋ ଭାଉଜ ଯାହା ଏକା ଉଠେଇ ନାହାନ୍ତି, ନହେଲେ ଆଉ ସମସ୍ତେ ଉଠେଇଛନ୍ତି। ତ ଏବେ ଚାଲ, ମାମା ପଳେଇଗଲା, ମାମା ରହିଲାନି ତାର ଯୋଉ ପଳେଇଗଲା, ସିଏ ବି ସେରକମ ଫଟୋ ଉଠେଇ ପାରିଲାନି, ତାର ପଳେଇଗଲା। ଯାହା ପୁରା ଖୁସି ଅଛି, କାହିଁକି ନା ମୁଁ ପିୟୁଷ ଭାଇଙ୍କର ଫଟୋ ଉଠେଇ ଦେଇଛି। ମୁଁ ବହୁତ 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 ଖୁସି। ଯେଉଁମାନେ ରାତିରୁ ଭାବି ଯାଉଛି ଫଟୋ ଉଠେଇବି ଉଠେଇବି ଉଠେଇବି, କିନ୍ତୁ ସତକୁ ସତ ଫଟୋଟା ଉଠେଇ ଦେଇଛି। ତ ଏତେ ସମୟ ଧର 200 ଟଙ୍କା କାଟିକି ଟିକଟ ମାନେ ଯାତ୍ରା ଦେଖିନି, ମୁଁ ଯାତ୍ରାର ପଇସା ବି ଉଠିଗଲା, ଆଉ ଯାତ୍ରା ଦେଖିନି ବି ଭଲ ଭାବରେ। ଭଲ ଭାବରେ କ'ଣ ଟିକେ ଢୁଳା ହେଇଲା ସେଥିପାଇଁ, ଆଉ ନହେଲେ ତ ଫଟୋ ଉଠେଇଦେଲି, ମୋର ଟିକଟ ମାନେ ଟିକଟ ପଇସା ଉଠିଗଲା। ତ ମୁଁ ଏବେ ବହୁତ ବହୁତ ଖୁସି ହେଇଛି। ଫଟୋ ଉଠେଇଛ ନା? ଯୋଉଟାକି ଉଠେଇନି କାହିଁକି କହନି, ଉଠେଇଛ ନା ତମେ? ଉଠେଇ ଦେଇଛ ଅଛି। ହଉ ହଉ, ମୋତେ ଟିକେ ଦେଖେଇଦେ। ହଁ, ମୁଁ ଏଇଟାରେ ଯାଉଛି, ଚାଲ ମୋତେ ଏଇଟାରେ ନେଇ ଚାଲ। ହଁ, ମାଲୁ ମୁଁ ଆଜି ଗଲେ ଥାଉ, ଏବେ ଚାଲ। ଜଡୁଆ ଏଇ ସତ ସତ, କିନ୍ତୁ ମାମା ରହିଲାନି, କିନ୍ତୁ ମୁଁ ତାକୁ ଅଟକେଇ ମାମା ବା ପଳେଇଗଲା। ମୁଁ ମାମାକୁ ଅଟକେଇଛି, ମୁଁ କହିଲି ମାମା ରହ, ଆମେ ଫଟୋ ଉଠେଇକି ଆସିବା। ସିଏ କିନ୍ତୁ ରହିଲାନି, ସେ ପଳେଇଗଲା। ମାମା ତା ମାଆଙ୍କ ସହିତ ପଳେଇଗଲା।
ସବୁ ପଳେଇଛନ୍ତି।
ହଁ, ପଳେଇଲା ଯୋଉ ରଙ୍ଗ, ସେ ଫଟୋ ଉଠେଇ ପାରିଲାନି ସେଇ ରଙ୍ଗ, ଆମେ ସେଇ ରଙ୍ଗ ଫଟୋ ଉଠେଇନୁ।
ମୋବାଇଲ ବାଜିବ।
ମୁଁ ଗଲା ଆଜି ହଲଚଲ କରିଦେମି।
ନା ବେ, ମୁଁ ପ୍ରତ୍ୟେକ ଯାତ୍ରା ମାତ୍ରା ଆସିଲେ ମାନେ ପେଥାଡ଼ି ସିନ୍ ପଡ଼ିଲେ ମୋତେ ମୁଁ ମୋର କାନ୍ଦ ଲାଗେ।
କାନ୍ଦ ଲାଗେ? ଆଉ ତମମାନେ କାନ୍ଦିଛ, ମୋ ଆଖିରୁ ଟୋଟାଲ ଲୁହ ବାହାରିନି। ଜଡୁଆଇ ତାର କହୁଛି ତା ଆଖିରୁ ହଁ, ଜଡୁଆଇ 5 ଥର କାନ୍ଦି।
ଥର କାନ୍ଦିଛି।
ମୋ ଆଖିରୁ ଟୋପେକି ଲୁହ ବାହାରିଲାନି, କାହିଁକିନା ମୁଁ ମଝିରେ ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ମୋ ଆଖିରୁ ଟୋଟାଲ ଲୁହ ବାହାରିଲାନି। ତ ତା ଆଖିରୁ ସେ କହୁଛି ଲୁହ ବାହାରିଛି ବୋଲି, ତାର କାନ୍ଦିଛି ବୋଲି କହୁଛି। ହଁ, କେତେ ଜୋର ମୋତେ ଚଲେଇ ଯାଉଛି ଦେଖ। ଯାହା ହଉ, କେତେ ଥର ମୁନ୍ନା ଭାଇ କାନ୍ଦିଛ ତମେ? 2-3 ଥର। ହଁ, ତା ମାକୁ ମାଇଲା।
ମାଇଲା ନା ମା?
ମା ମାଇଲା ପୁଅକୁ।
चुप हो जाओ, चुप हो जाओ।
ସେଇଆ ମା ମାଇଲା ପୁଅକୁ।
ସେଟା ତ ଆଉ
ଆଉ ଗୋଟେ ଯାହା ହଉ, କିନ୍ତୁ ଭଲ ଯାତ୍ରା କରୁଥିଲେ। ତ ଅଧେ ଲୋକ କାନ୍ଦି ପକେଇଛନ୍ତି। ମୋ ବୋଉ ନା ଶାନ୍ତି, ଖାସ କରି
ମାନେ ତା ନାଁଟା ଥିଲେ ସେ ମୁଁ ବହୁତ ଅଧିକା କାନ୍ଦି ପକେଇଛି। ମୁଁ ଆପଣମାନେ ଦେଖେଇ ପାଇଲିନି, କାହିଁକିନା ଏଠି ଅଧିକା
ମାନେ ଖୁସିର ନା ଦୁଃଖର?
ଦୁଃଖର, ମୋ ବୋଉ କାନ୍ଦିଛି, ଦୁଃଖର, ଖୁସିର ନୁହଁ, ଦୁଃଖର କାନ୍ଦିଛି। ବହୁତ ଖୁସି।
କ୍ୟାମେରାମ୍ୟାନ ଆମର ଏଇଠି ଅଛନ୍ତି।
କ୍ୟାମେରାମ୍ୟାନ ଏଇଠି ଅଛନ୍ତି। ତା ମାମା, ତୁ ଗଲୁନି, ମୁଁ ଫଟୋ ଉଠେଇକି ଆଇନି, ଫଟୋ ଉଠେଇକି ଆଇଛି।
ଏଇଟା କଣ
ତ ତମ ଭିଡ଼ିଓ କରୁଛନ୍ତି ହେଲା। ମୁଁ ପିୟୁଷ, ମାନେ ପିୟୁଷ ଭାଇଙ୍କ ସହିତ ଫଟୋ ଉଠେଇକି ଆଇନି। ପଳେଇ ଆଉଥିଲୁ କାହିଁକି? କିଏ କହି ମା ସପୋର୍ଟ ଦିଏ। ସିଏ ପଳେଇ ଆଇଲାନି, ମତେ ଛାଡ଼ି ଦେଇ ମୁଁ ମୋ ଭାଇଙ୍କ ସହିତ ଆଇନି। ମୋ ଭାଇକି ପଳେଇ ଆଇଲୁ, ତୁ ତ ଫଟୋ ଉଠେଇଥାନ୍ତୁ। ମାମା, ତମେ ପଳେଇ ଆଇଲ, ଫଟୋ ଉଠେଇ ପାଇଲନି। ହଁ, ସେଇଠି ମୁଁ ପଳେଇଗନି ସିଧା। ଭାଇ ଆଉଥିଲା ତ ମୁଁ ପଳେଇଗନି ଆସି। ମୁଁ ସବୁ ଉଠିବା ଟିକେ ପଳେଇ ପାଳେଇ ଯିବୁ, ମୁଁ ସେଥିପାଇଁ ଧାଇଁଗନି, ଉଠେଇକି ଆଇନି। ୟେସ୍, ଉଠେଇଛି, ଆସୁନୁ ଆ ଦେଖ। ତ ସାଙ୍ଗମାନେ, ମୁଁ ଏବେ ଏଇଠି ଆମ ବ୍ଲଗ୍ ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ତ ଅଧିକା ଲଙ୍ଗ ହେଇଗଲାଣି। ମୁଁ ତ ଅଧିକ ଖୁସି ହେଇଗଲିଣି, ଏତେ ଖୁସି ହେବା ବି ଉଚିତ ନୁହଁ। ତ ଏଇଠି ଆମ ବ୍ଲଗ୍ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି କେମିତି ଲାଗିଲା ଆମ ଗାଁରେ ଯାତ୍ରା ଆଉ ଲକ୍ଷ୍ମୀ ପୂଜା। ଠାକୁରଟା ରାତିରେ ଦେଖେଇନି, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ତା ପୂର୍ବରୁ ଗୋଟେ ଭିଡ଼ିଓ ପକା ହେବ, ତ ଆପଣମାନେ ଦେଖିବେ। ତ ଏଇ ଭିଡ଼ିଓରେ ମାନେ ଆମ ଯାତ୍ରା ଦେଖିନୁ, ଆଉ ଆମମାନଙ୍କୁ ଆମ ପିୟୁଷ ଭାଇଙ୍କର ମାନେ ସବୁ ମାନେ ଦେଖେଇଛି, ମାନେ ଫଟୋ ଉଠେଇଛି, ଭିଡ଼ିଓ, ଆଉ ତାଙ୍କର ବି ଭିଡ଼ିଓ କରିଛି। ଆଉ ତ ଆପଣମାନେ ଭିଡ଼ିଓଟି ଦେଖିବେ। ଫ୍ରେଣ୍ଡ, ଏଇଠି ଆମ ବ୍ଲଗ୍ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।
समझ रहे हो? समझ रहे हो आप?